ଆଉ ଦୁଇ ଆମେରିକୀୟ। ଶୁକ୍ରବାର ରାତିରେ ଦୁଇ ଜଣଙ୍କୁ ଛାଡ଼ିଥିବା ହମାସ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଆମେରିକୀୟ ହେଉଛନ୍ତି ଜୁଡିଥ୍ ତାଇ ରାନନ ଏବଂ ତାଙ୍କର ଝିଅ ନତାଲି ସୋସନା ରାନନ। ତେବେ ଉଭୟ ଶୁକ୍ରବାର ରାତିରେ ଇସ୍ରାଏଲ ଫେରିଛନ୍ତି। ହମାସ କବଳରୁ ମୁକ୍ତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମଧ୍ୟ କୁହାଯାଉଛି। ଦୁଇ ଆମେରିକୀୟ ମୁକ୍ତ ହେବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଖୁସି ପ୍ରକାଶ କରିଛନ୍ତି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରି ପ୍ରାୟ 200 ଲୋକଙ୍କୁ ବନ୍ଧକ ରଖିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଆଉ ବନ୍ଧକକୁ ମୁକ୍ତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ପ୍ରୟାସ ମଧ୍ୟ ଜାରି ରହିଛି। ସେପଟେ ଯୁଦ୍ଧକୁ ନେଇ ଇଜିପ୍ଟରେ ଜରୁରୀ ଶାନ୍ତି ସମ୍ମିଳନୀ ଡକାଇଥିଲା ଇଜିପ୍ଟ ଏବଂ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଅଲ ସିସି କହିଛନ୍ତି ଯେ ଏହି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଯୋଗଦେବେ ଏବଂ ସବିଶେଷ ଭାବରେ ଯୁଦ୍ଧର ସ୍ଥିତି କ'ଣ ରହିଛି ତା ଉପରେ ଆଲୋଚନା କରିବେ। ସମ୍ମିଳନୀରେ କତାର, ତୁର୍କୀ, ଗ୍ରୀସ୍, ଜୋର୍ଡାନ, UAE, Bahrain, Saudi Arab, Iraq ଏବଂ ସାଇପ୍ରସର ନେତା ମଧ୍ୟ ଉପସ୍ଥିତ ରହିବେ। ଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି ଗାଜା ସହର। ଘନ ଘନ ମିସାଇଲ ଓ ରକେଟ ମାଡ଼ରେ ଛିନଛତ୍ର ହୋଇଗଲାଣି ଜନବସତି। ଧର୍ମାନୁଷ୍ଠାନ ମଧ୍ୟ ନଷ୍ଟ ହୋଇଯାଉଛି। ବଡ଼ ବଡ଼ କୋଠା ଅସ୍ତିତ୍ୱ ହରାଇ ବସିଲାଣି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ବିଭୀଷିକାର ଆଉ ଏକ ଚିତ୍ର। ଗାଜା ସହରରେ ଥିବା ଏକ ବହୁ ପ୍ରାଚୀନ ଚର୍ଚ୍ଚ ମିସାଇଲ ମାଡ଼ରେ ମାଟିରେ ମିଶିଯାଇଛି। ତେବେ ଦୃଶ୍ୟଟିକୁ ଦେଖନ୍ତୁ, କେଉଁଭଳି ଭାବରେ ବିରାଟ ଆକାରର ଚର୍ଚ୍ଚ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି ଆଉ ମାଟିରେ ମିଶିଯାଉଛି। ଆଉ ଭାଙ୍ଗି ରୁଜି ମାଟିରେ ମିଶିଯିବା ପରେ ଭଙ୍ଗା କାନ୍ଥ ତଳୁ ଜୀବନ ଖୋଜୁଛନ୍ତି ଲୋକେ। କାଳେ ତା ଭିତରେ କେହି ପୋତି ହୋଇ ରହିଯାଇଥିବେ, ସେଥିପାଇଁ ଲୋକମାନେ ଖୋଜାଖୋଜି କରୁଛନ୍ତି। ହମାସ କହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଏହି ଚର୍ଚ୍ଚ ନଷ୍ଟ ହୋଇଯାଇଛି, କିନ୍ତୁ ଇସ୍ରାଏଲ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଯାହା ବି ହେଉ, ଯୁଦ୍ଧର ଆଁ ଭିତରେ ଫସିଯାଇଛି ଏହି ବହୁ ପ୍ରାଚୀନ ଧର୍ମୀୟ ଅନୁଷ୍ଠାନ। ଏଥିରେ କିଛି ଲୋକଙ୍କର ପ୍ରାଣହାନି ମଧ୍ୟ ଘଟିଛି ଆଉ ବହୁମୂଲ୍ୟ ସମ୍ପତ୍ତି ଧ୍ୱଂସ ହୋଇଯାଇଛି। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ମଣ୍ଡପରେ ମହାସପ୍ତମୀ, ପୀଠେ ଦେବୀଙ୍କର ମହାଷ୍ଟମୀ। ଚାଲିଛି ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ମଣ୍ଡପ ଚଳଚଞ୍ଚଳ। ଆଜିଠୁ ସମସ୍ତ ମଣ୍ଡପରେ ଲାଗିବ ଭିଡ଼। ସଜେଇ ହୋଇଛି ସୁଉଚ୍ଚ ତୋରଣ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସମାବେଶରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। କ୍ୟାସ୍ ଫର୍ କ୍ୟୁରି ମାମଲାରେ ଟିଏମ୍ସି ସାଂସଦ ମହୁଆ ମୈତ୍ରୀଙ୍କ ପାଇଁ ବଢ଼ିଲା ଅଡୁଆ। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ଆଫିଡେଭିଟ୍ ଲୋକସଭା ଏଥିକ୍ସ କମିଟି ନିକଟରେ ପହଞ୍ଚିବା ପରେ ମହୁଆଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଅଭିଯୋଗ ହୋଇଛି, ସଂସଦରେ ପ୍ରଶ୍ନ ପଚାରିବା ପାଇଁ ସାଂସଦ ମହୁଆ ମୈତ୍ର ବ୍ୟବସାୟୀ ହୀରାନନ୍ଦାନୀଙ୍କ ଠାରୁ ଅର୍ଥ ଗ୍ରହଣ କରିଛନ୍ତି। ଏପରିକି ମହୁଆ ମୈତ୍ରୀ ହୀରାନନ୍ଦାନୀଙ୍କୁ ତାଙ୍କ ଲୋକସଭା ୱେବସାଇଟ୍ରେ ଆଇଡି ଓ ପାସୱାର୍ଡ ଦେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ କରିଥିଲେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକସଭା ବାଚସ୍ପତିଙ୍କ ନିକଟକୁ ଚିଠି ଲେଖିଥିଲେ। ଅନ୍ୟପଟେ କୌଣସି ବ୍ୟକ୍ତିଙ୍କୁ ଲୋକସଭା ୱେବସାଇଟ୍ର ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦେବା ଏକ ଅପରାଧ ବୋଲି କହିଛନ୍ତି ଏଥିକ୍ସ କମିଟିର ମୁଖ୍ୟ ବିନୋଦ ସୋନକର। ମହୁଆ ମୈତ୍ରୀ କ୍ୟାସ୍ ଫର୍ କ୍ୟୁରି ମାମଲାରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଭୁବନେଶ୍ୱରରେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଯେ ସୁପ୍ରିମକୋର୍ଟର ଓକିଲ ଜୟା ଅନନ୍ତ ଫାଇଲ୍ କରିଥିବା ସତ୍ୟପାଠରେ ସ୍ପଷ୍ଟ ଭାବେ ଏହା ଉଲ୍ଲେଖ ରହିଛି। ସେହି ସତ୍ୟପାଠରେ ପିନାକୀ ମିଶ୍ର ମହୁଆ ମୈତ୍ରୀଙ୍କ ଘନିଷ୍ଠ ସହଯୋଗୀ ବୋଲି ଉଲ୍ଲେଖ କରାଯାଇଥିବା କଥା କହିଛନ୍ତି ବିଜେପି ମୁଖପାତ୍ର। ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି। ଏନେଇ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭାରତ କାନାଡା ମଧ୍ୟରେ ପୁଣି ତେଜିଲା କୂଟନୈତିକ ତିକ୍ତତା। ଭାରତକୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କଲା କାନାଡା। କାନାଡା ଜଣେ ଶିଖ ଆତଙ୍କବାଦୀଙ୍କୁ ହତ୍ୟା କରାଯିବା ଘଟଣା ପରେ ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଇଥିବା କଥା ଗୁରୁବାର ଦିନ କହିଛି କାନାଡା। କାନାଡାର ବୈଦେଶିକ ମନ୍ତ୍ରୀ ମିଲେନି ଜଲି କହିଛନ୍ତି, 21 ଜଣଙ୍କୁ ଛାଡ଼ି ବାକି କୂଟନୀତିଜ୍ଞମାନଙ୍କୁ ଶୁକ୍ରବାର ସୁଦ୍ଧା ପ୍ରତ୍ୟାହାର ନ କଲେ ସେମାନେ କୂଟନୈତିକ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ବୋଲି ଭାରତ ଏକତରଫା ଭାବେ ଧମକ ଦେଇଥିଲା।
ଆଜି ମଣ୍ଡପରେ ମହାସପ୍ତମୀ ପୂଜା। ପୀଠେ ଦେବୀଙ୍କର ମହାଷ୍ଟମୀ ପାଇଁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ମଣ୍ଡପ ଓ ମନ୍ଦିର ଚଳଚଞ୍ଚଳ। ବିରାଜିଛନ୍ତି ମା ଦୁର୍ଗା। ଗାଁଠୁ ସହର ମାଙ୍କୁ ନେଇ ସବୁଠି ଏବେ ଉତ୍ସାହ। ଆଜି ମଣ୍ଡପରେ ମହାସପ୍ତମୀ ପୂଜା ଏବଂ ପୀଠେ ଦେବୀଙ୍କର ମହାଷ୍ଟମୀ ପୂଜା ଚାଲୁଛି। ତେଣୁ ସକାଳୁ ସକାଳୁ ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମହାସପ୍ତମୀରେ ମାଙ୍କର ଘଟସ୍ଥାପନ ସହିତ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ହେବ। ମହାସପ୍ତମୀଠାରୁ ମହାଷ୍ଟମୀ, ମହାନବମୀ ଓ ଦଶମୀ ପୂଜାରେ କମ୍ପିବ ପୂଜା ମଣ୍ଡପ। କଟକ, ଭୁବନେଶ୍ୱର ସହିତ ରାଜ୍ୟର ଅଧିକାଂଶ ସହରରେ ଅତି ଆଡମ୍ବର ସହକାରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ମା ବିରାଜିବା ପରେ ଏବେ ଉତ୍ସବ ମୁଖର ଗାଁଠୁ ସହର। ଏବେ ମଣ୍ଡପରେ ଲାଗିବ ଲୋକଙ୍କ ଗହଳି।
ଦେଖନ୍ତୁ, ଆମେ ଅଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ କିଭଳି ସୁନ୍ଦର କାରୁକାର୍ଯ୍ୟରେ ସଜେଇ ହୋଇଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନକୁ, ପୁରା ଚିତ୍ର ଦର୍ଶକମାନଙ୍କୁ ଦେଖେଇବେ କିଭଳି ଭାବରେ ସୁନ୍ଦର କାରୁକାର୍ଯ୍ୟରେ ସଜେଇ ହୋଇଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ବିଶେଷ କରି ଯେଉଁ ବିଶେଷତ୍ୱ ରହିଛି, ଯେହେତୁ ଆଜି ମାଙ୍କର ସପ୍ତମୀ ପୂଜା, ତେଣୁ ମହାସପ୍ତମୀ ପୂର୍ବରୁ ଯଦିଓ ମାଙ୍କର ଚକ୍ଷୁଦାନ ଦିଆଯାଏ ନାହିଁ, ଅଳ୍ପ ସମୟ ପରେ ଚକ୍ଷୁଦାନ ଦିଆଯିବ, କିନ୍ତୁ ତା ପୂର୍ବରୁ କିଭଳି ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ତାହାର ମଧ୍ୟ ସମସ୍ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବ୍ୟାରିକେଡର ସୁବିଧା କରାଯାଇଛି, କିଭଳି ଭକ୍ତମାନେ କିମ୍ବା ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ମାଙ୍କର ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ବିଶେଷ କରି ଯେତେବେଳେ ଭକ୍ତମାନେ ଆସିବେ, ମାଙ୍କର ଚକ୍ଷୁଦାନ ଦିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ। ସେହି ମୁହୂର୍ତ୍ତରେ କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ତାହା ଉପରେ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ଏବଂ ଆଲୋଚନା କରିବା, ମାଉସୀ, ମାଙ୍କର ଦର୍ଶନ କଲେ, ଯେହେତୁ ଆଜି ମହାସପ୍ତମୀ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଗୋଟିଏ ବର୍ଷ ପରେ ପୁଣି ମାଙ୍କ ଦର୍ଶନ।
ବହୁତ ଭଲ ଲାଗୁଛି।
କଣ କହିବେ, ମାଙ୍କ ଦର୍ଶନ ଆଜି କଲେ?
ବହୁତ ଏତେ ଖୁସି ଲାଗୁଛି କହିପାରିବୁନି ବହୁତ। ଆଜି ମୋର ଜନ୍ମଦିନ। ଆମର ଜୋବ୍ରା ଦୁର୍ଗା ଯୋଉଦିନ ଜନ୍ମ, ମୋର ସେଇଦିନ ଜନ୍ମ। ତେଣୁ ମୁଁ ଆଜି ଦିନଟା ବହୁତ ଖୁସିରେ ପାଳେ।
ମାଙ୍କ ଦର୍ଶନ ସହିତ ଜନ୍ମଦିନ ମଧ୍ୟ ପାଳନ କଲେ, ନାଇଁ କି?
ଆଜ୍ଞା।
ଆଚ୍ଛା, କିଭଳି କାରୁକାର୍ଯ୍ୟ ରହିଛି?
ବହୁତ ସୁନ୍ଦର ହେଇଛି, ଭାରି ସୁନ୍ଦର ହେଇଛି। ଏ ବର୍ଷ ନୂଆପଲ୍ଲୀ ମୋ ଦେଖିବାରେ ପ୍ରଥମ। ଘରଟା ଆମର ତ କଟକରେ, ତେଣୁ ସବୁ ବର୍ଷ ସେଇଠି ଥାଏ। ଏ ବର୍ଷ ଭୁବନେଶ୍ୱରରେ ଅଛୁ, ତେଣୁ ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ମାଙ୍କୁ ଯେତେବେଳେ ଦର୍ଶନ କଲେ, କିଛି ମାଗିଲେ ମାଙ୍କୁ?
ମାଗିଲି ମାକୁ, ମା ମତେ ପରିବାର ସହ ମତେ କେମିତି ସୁଖରେ ରଖ, ବିପଦରୁ ରକ୍ଷା କର।
ନିହାତି ଭାବରେ ଭକ୍ତମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ଆଶା ଅଛି, ଯୋଉ ଗୋଟିଏ ବର୍ଷ ଅପେକ୍ଷା ଥିଲା। କାରଣ ଆମେ ଦେଖୁଛୁ, କେତେ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଖୁସି ଲାଗୁଛି।
ଆକର୍ଷଣ
ବହୁତ ଆକର୍ଷଣ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ମୁଁ ବି ବହୁତ ସକାଳୁ ଆସିଲିଣି ଏଠିକି, 4ଟା।
ଆପଣ ମଧ୍ୟ ମାଙ୍କର ଦର୍ଶନ କଲେ, କଣ କହିବେ ଆଜି?
ମାଙ୍କୁ ଆଉ କଣ କହିବି, ଯେମିତି ମାଙ୍କ ବିଷୟରେ ତ କିଛି କହିବାକୁ ହିଁ ନାହିଁ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ ଆସିଲେ ବି ମାଙ୍କ ବିଷୟରେ କହିପାରିବେ, ଆମେ ତ ସାଧାରଣ ଜଣେ ଲୋକ।
ନିହାତି ଭାବରେ ଯେତେବେଳେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କ ମନରେ ଅନେକ କିଛି ଖୁସି ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଆମେ ସୁରକ୍ଷା ବ୍ୟବସ୍ଥାକୁ ଦେଖିବା, ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଗ୍ରହଣ କରିଛି କମିଶନର ପୋଲିସ। କେବଳ ନୟାପଲ୍ଲୀ ନୁହଁ, ପୁରା ଭୁବନେଶ୍ୱରରେ 188ଟି ପୂଜା ମଣ୍ଡପ ରହିଛି। ତେଣୁ 188ଟି ପୂଜା ମଣ୍ଡପକୁ ତିନୋଟି ଭାଗରେ ଭାଗ କରାଯାଇଛି। ଏହା ସହିତ ପ୍ରତି ମଣ୍ଡପରେ କିମ୍ବା ପ୍ରତି ମଣ୍ଡପରେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କମିଶନର ପୋଲିସ ପକ୍ଷରୁ 31 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଯେଭଳି କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି କମିଶନର ପୋଲିସ। ଏହା ସହିତ ପ୍ରତି ପୂଜା ମଣ୍ଡପ ମଧ୍ୟ କୁହାଯାଇଛି ଯେ ନିଜ ନିଜର ସୁରକ୍ଷା କର୍ମୀ ମୁତୟନ କରାଯିବ ଏବଂ ପ୍ରତିଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଦୀପକ ସାମନ୍ତ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ।